ସତ୍ୟବ୍ରତ ତ୍ରିପାଠୀ ଶପଥ ପାଠ କରୁଅଛି କି ମୋ ପରିବେଶ ତଥା ମୋ ଦେଶ, ମୋ ରାଜ୍ୟ, ମୋ ୱାର୍ଡକୁ ସ୍ୱଚ୍ଛ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିବି ଏବଂ ନିମ୍ନ ବିଷୟଗୁଡ଼ିକୁ ପାଳନ କରିବା ପାଇଁ ଯତ୍ନବାନ ହେବି, ଯଥା: ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଶ୍ରମ ଦାନ କରିବି। ମୋ ଅଞ୍ଚଳରେ ଥିବା ନାଳ ଓ ରାସ୍ତାକୁ ସଫା ରଖିବି। ରାସ୍ତା କଡ଼ରେ ଥିବା ଅନାବନା ଘାସ, ବୁଦାଗୁଡ଼ିକୁ ନିଜେ କାଟି ସଫା କରିବି। ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା କରି ପ୍ରତ୍ୟେକ ଦିନ ପୌର କର୍ମଚାରୀଙ୍କୁ ଦେବି। ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାରରୁ ନିବୃତ୍ତ ରହିବି। ପରିବେଶ ସଫା ରଖିବା ପାଇଁ ଉପରୋକ୍ତ ବିଷୟଗୁଡ଼ିକୁ ମୁଁ ସୁଚାରୁ ରୂପେ ପାଳନ କରିବି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ପ୍ରତ୍ୟେକ ଦିନ ଅନ୍ୟମାନଙ୍କୁ ସଚେତନତା କରାଇବି, ଯେପରି ସେମାନେ ନିଜ ପରିବେଶକୁ ସଫା ରଖିବେ। ଆସନ୍ତୁ, ସ୍ୱଚ୍ଛତା ପାଇଁ ଶ୍ରମଦାନ କରିବା। ଆମ ଜଟଣୀ ସହରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପରିଷଦ ତରଫରୁ ଆଜି ଏ ଯେଉଁ ସ୍ୱଚ୍ଛ ଭାରତ ମିଶନର ସଚେତନତା କାର୍ଯ୍ୟକ୍ରମ ତଥା ସ୍ୱଚ୍ଛତା ପାଇଁ ଶ୍ରମଦାନ ବିଶେଷ କାର୍ଯ୍ୟକ୍ରମ ପାଇଁ ଆପଣମାନେ ଆସି ଏକତ୍ରିତ ହୋଇଛନ୍ତି। ଆମେ ଯଦି ଏହିପରି ଏକତା ମନୋଭାବ ରଖି ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଆମ ଜଟଣୀ ସହରକୁ ସ୍ୱଚ୍ଛ କରି ଗଢ଼ି ତୋଳିବା। ବନ୍ଧୁଗଣ, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଆମେ ଯଦି ନିଜ ଘର, ନିଜ ରାସ୍ତା, ନିଜ ଗଳିକି ସଫା ରଖିବା, ଅଟୋମେଟିକ୍ ଆମର ସମଗ୍ର ଜଟଣୀ ୱାର୍ଡ଼ ସଫା ହେଇଯିବ ଏବଂ ଜଟଣୀ ପୌର ପରିଷଦ ସଫା ହେଇଯିବ ଏବଂ ଆମ ସମଗ୍ର ରାଜ୍ୟ ସ୍ୱଚ୍ଛତା ପ୍ରତି ସବୁବେଳେ ଯତ୍ନବାନ ହେଇ ଆଗରେ ରହିବ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବା ଏବଂ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିବା।